ତ୍ରିଶାଖା ବେଲପତ୍ରରେ ରକ୍ତ ଚନ୍ଦନରେ ନମ ଶିବାୟ ଲେଖି ପ୍ରଭୁଙ୍କ ମଥାରେ ଅର୍ପଣ କଲେ ପ୍ରଭୁ ମୋର ପରମ ପ୍ରୀତ ହୁଅନ୍ତି। ଯେଉଁ ପଦକୁ ପ୍ରାପ୍ତ ହେବା ପାଇଁ ବ୍ରହ୍ମାଦି ଦେବତାମାନେ କୋଟି ଜନ୍ମ ଧରି ପ୍ରତୀକ୍ଷା କରନ୍ତି, ରେ ବେଲପତର, ତୁ ସେଇ ମହାପ୍ରଭୁଙ୍କ ମଥାରେ ରହିଛୁ। ସତରେ କି ଭାଗ୍ୟ ତୋର, ଧନ୍ୟ ଧନ୍ୟ ତୋ ଜୀବନ।
ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଜ୍ୟୋତିଷ ଚକ୍ର ଜନ୍ମ ଜାତକରୁ ଆପଣମାନଙ୍କୁ ଆଜି ଅର୍ଥ ଯୋଗ ବିଷୟରେ ଆଲୋଚନା କରାଯିବ ଏବଂ ମୃଦଙ୍ଗ ଯୋଗ ବିଷୟରେ ଆଲୋଚନା କରିବା ସେଇ ଜନ୍ମ ଜାତକରୁ। ଆସନ୍ତୁ ଶୁଣିବା ଜନ୍ମଜାତକରେ ଅର୍ଥ ଯୋଗର ଲକ୍ଷଣ କ'ଣ। ଅର୍ଥଯୋଗ ଲକ୍ଷଣ: ଦ୍ୱିତୀୟ ଚତୁର୍ଥ ସ୍ଥାନାଧିପତି ଭାଗ୍ୟ ସ୍ଥାନ ଅବସ୍ଥାନ କରିଥିଲେ ଓ ଲଗ୍ନାଧିପତି ଉଚ୍ଚ ସ୍ଥାନସ୍ଥ ହୋଇ ଏକାଦଶ ସ୍ଥାନରେ ଅବସ୍ଥାନ କରିଲେ ଜାତକର୍ମ ବା ଜାତକର ଅର୍ଥଯୋଗ ହୁଏ। ଏ ଯୋଗର ଜାତକ ଧନପତିଙ୍କ ତୁଲ୍ୟ, ଅର୍ଥାତ୍ କୁବେର ସମାନ ଧନବାନ ହୁଅନ୍ତି। ଏହା ହେଉଛି ଅର୍ଥଯୋଗର ଲକ୍ଷଣ। ଏ ମୃଦଙ୍ଗ ଯୋଗ: ଲଗ୍ନାଧିପତି ଶତ୍ରୁ ସହିତ ଯୁକ୍ତ ହୋଇ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଲେ ଏବଂ ଉଚ୍ଚ ସ୍ଥାନାଧିପତି ଭାଗ୍ୟ କେନ୍ଦ୍ରରେ ଥିଲେ ଜାତକ ସୁଖୀ ଓ ରାଜ ସଦୃଶ୍ୟ ଧନବାନ ହୁଅନ୍ତି। ଏହା ଆପଣମାନେ ଜନ୍ମଜାତକ ଚକ୍ରରୁ ଆପଣ ନିଶ୍ଚିତ ଭାବରେ ଦୁଇ ଯୋଗ ବିଷୟରେ ଜାଣିଲେ। ଯଦି ଆପଣମାନେ ମୋର ଭିଡ଼ିଓଟି ଦେଖୁଥିବେ, ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।